ମମିତା ହତ୍ୟା ମାମଲାରେ ସମ୍ପୃକ୍ତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ଯାଇନାହାନ୍ତି ସନସାଇନ୍ ସ୍କୁଲ, ଯାଆନ୍ତି ମହାଲିଙ୍ଗ କଲେଜ। ସେପଟେ ଦିବ୍ୟଶଙ୍କରଙ୍କୁ କଂଗ୍ରେସର ପ୍ରଶ୍ନ, ସାମ୍ବାଦିକ ସମ୍ମିଳନୀ କରି ଉତ୍ତର ରଖନ୍ତୁ ମନ୍ତ୍ରୀ। ଗରିବକୁ ଠକିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଆବାସ ଯୋଜନାରେ ଘର ଦେବେ କହି ହିତାଧିକାରୀଙ୍କଠାରୁ ନେଇଛନ୍ତି ଟଙ୍କା। ଯାଜପୁର ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଥାନାରେ ଏତଲା। ଭିସା ଓ ପାସପୋର୍ଟ ନଥିବାରୁ ଜେଲରେ ନଜରବନ୍ଦୀ ବାଂଲାଦେଶୀ ଶ୍ରମିକ। 2 ବର୍ଷର ଜେଲ ଦଣ୍ଡ ପରେ ବି ଯାଇପାରୁନାହାନ୍ତି ନିଜ ଦେଶ। ଅପେକ୍ଷା କରିଛନ୍ତି ମା, ସ୍ତ୍ରୀ ଏବଂ ପିଲା। ଯାଜପୁର କାରାଗାରରୁ ବାଂଲାଦେଶ ଯିବାର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ସ୍କୁଲର ଭୁଲ ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ରାୟଗଡ଼ାର ଛାତ୍ରୀ। 2020ରୁ ମାଟ୍ରିକ ପାସ୍ କରି ବି କଲେଜରେ ନାମ ଲେଖିପାରୁନାହାନ୍ତି ଛାତ୍ରୀ। ସ୍କୁଲର ଭୁଲ ମାନିଲେ ପ୍ରଧାନ ଶିକ୍ଷୟିତ୍ରୀ, କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସଜେଇ ହୋଇଛି ସମ୍ବଲପୁର ମଣ୍ଡଳ କାରାଗାର। ଜେଲ୍ ପରିସରରେ ସୁନ୍ଦର ବଗିଚା ସାଙ୍ଗକୁ ଜେଲ୍ କାନ୍ଥରେ ଲେଖା ହୋଇଛି ବହୁ ହିତବାଣୀ। ବିଚାରାଧୀନ କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କର ପ୍ରଚେଷ୍ଟା। ବିଛଣାରେ ଅଟକିଛି ମାଲକାନଗିରି ଆଦିବାସୀ ଯୁବତୀଙ୍କର ଜୀବନ। ହାତ ଗୋଡ଼ ଚାଲୁନଥିବାରୁ ରୋଗଶଯ୍ୟାରେ ସମାଧି ନେଇଛି ସବୁ ସ୍ୱପ୍ନ। ରୋଗିଣା ଭଉଣୀର ଭରସା ଦିବ୍ୟାଙ୍ଗ ସାନ ଭଉଣୀ।